ନମସ୍କାର, ଓଡ଼ିଶା ଅନହୋଲ୍ଡରୁ ମୁଁ ସତ୍ୟ ବନଛୋର। ଏକ ଖୁସିର ଖବର କି ଫଲସାମାଲ ଗାଁ ଦିନେ କୋଭିଡ଼ ଭ୍ୟାକ୍ସିନ୍ ଟୀକା ନେବାକୁ ମନା କରିଦେଇଥିବା ବେଳେ ଇଣ୍ଡିଆ ଅନହୋଲ୍ଡର ପ୍ରଚେଷ୍ଟାରେ ଆଜି ସଫଳ ହୋଇଛି। ଏବେ ସମସ୍ତେ ସରକାରୀ ଗାଇଡ଼ଲାଇନ୍ ହିସାବରେ ଟୀକା ନେଇଛନ୍ତି।
ବୋଲେ ଲୋକ୍ ବିଭିନ୍ନ ଗାଁରେ କୋଭିଡ଼ ଟୀକା ନେବାର୍ ଲାଗି ଡୋଜ୍ ଅଧିକା ଦଉଥିଲେ, ସେଥିର୍ଲାଗି ଡରିକରି ମରି ଯାଉଥିଲେ ବିଭିନ୍ନ ଗାଁରେ। ସେଥିର୍ଲାଗି ଲୋକ୍ ଡରି ଯାଉଥିଲେ। ଇହାଦେ ତାମାନେ ଭିଡ଼ିଓ ଯେନ୍ ବନାବାରୁ ଲୋକ୍ ସବୁ ବୁଝା ବିଚରା କଲେ, ସେଥିର୍ଲାଗି ଇହାଦେ ନେବାର୍ ଲାଗି ଲୋକ୍ ବୁଝିଗଲେ ଯେ ଟୀକା ନେବାର୍ ଲାଗି ସଭେ ତାମାନେ ବୁଝିପାରିଲେ, ନେଲେ। ଡବଲ୍ ଡୋଜ୍ ବି ଗାଁରେ ନେଲେନ।
ତମେ ଦେଇ ହେଇଛ?
ହଁ।
କେତେ ଥର ଦେଇ ହେଲନ?
2 ନମ୍ବର ଡୋଜ୍ ଗଲା।
ଅନେକ ଲୋକ ଅନ୍ଧବିଶ୍ୱାସରେ ଛନ୍ଦି ହୋଇ ଏପର୍ଯ୍ୟନ୍ତ ଟୀକା ନେଉନାହାନ୍ତି। ଏ ପ୍ରକାର ସମସ୍ୟା ଥିଲା ଫଲସାମାଲ ଗ୍ରାମରେ, ଯାହାକୁ ନେଇ ମୁଁ ଏକ 2021 ଜୁଲାଇରେ ଭିଡ଼ିଓ କରିଥିଲି। ଟୀକା ନେବାକୁ ସମ୍ପୂର୍ଣ୍ଣ ଲୋକେ ମନା କରିଦେଇଥିଲେ। ତାହାର ଝଲକ ଦେଖନ୍ତୁ।
ଆମର ବ୍ଲଡ଼ ପ୍ରେସର, ସୁଗର କି ଅନେକ ପ୍ରକାର ବେମାର ରହୁଛେ, ସେ ଜିନିଷ ମାନେ ଟେଷ୍ଟ ନି ହେବା। ସେଥିର୍ଲାଗି ଆମେ କରୋନା ଟୀକା ନେଲେ ଲୋକ ଦେଖୁଛୁଁ, ଲୋକ ମରି ହଜି ଯାଉଛୁଁ ବୋଲେ ସେଟାକେ ଆମେ ଦେଖିକରି, ଶୁନିକରି, ଡରିକରି ଆମେ ଟୀକାକରଣ ନି କରବା।
ଅନେକ ପ୍ରଚେଷ୍ଟା ଫଳରେ ତାହା ଏବେ ସଫଳ ହୋଇଛି। ଗାଁରେ ବୈଠକ ବସି ବୁଝାମଣା ସହିତ ସ୍ୱାସ୍ଥ୍ୟ ବିଭାଗ ସଙ୍ଗେ ଯୋଗାଯୋଗ ପରେ ଗାଁ ସାରା ଏବେ ଟୀକା ନେଇଛନ୍ତି।
ପହଲା ପହଲା ଗଭର୍ଣ୍ଣମେଣ୍ଟର ଯେନ୍ ସର୍କୁଲାର ହେଲା ସମସ୍ତେ ଟୀକା ନେବାର୍ ଲାଗି, ତ ପ୍ରଥମ ପ୍ରଥମ ତ ମୁଇଁ ତ ଡରୁଥିଲି। ତ ଯେହେତୁ ସେ ଜୀବନ ଉପରେ ସେ ବାଧାପ୍ରାପ୍ତ ଥିଲା, ତାମାନେ କାଣା ହେବା କାଣା ନି ଭାବି ନି ପାରୁଥାଇ। ତ ଯେତେବେଲେ ସତ୍ୟ ଆଜ୍ଞା ଆଇଲେ, ତାପରେ ସ୍ୱାସ୍ଥ୍ୟ ବିଭାଗର ଲୋକମାନେ ଆସିଲେ, ବୁଝାବୁଝି କଲେ, ଆର୍ ସେମାନେ ବି ନିଜେ କହିଲେ ଯେ ଆମେ ନେଇଛୁଁ, ମାନେ ଟୀକା ନେଲେ କୌଣସି ପ୍ରକାର ଅସୁବିଧା ନାଇଁନ ହେଲେ ବୋଇଲେ। ପ୍ରଥମରେ ମୁଇଁ ତ ନେଇଛେଁ, ପହଲା ଫାଷ୍ଟ ମୁଇଁ ନେଲି। ଆରୁ ମୁଇଁ ଏବେ ବି ମୁଇଁ ଦୁଇଟା ଡୋଜ୍ ମୋର କମ୍ପ୍ଲିଟ୍ ହେଲାନ। ତ ଗାଁରେ ସଚେତନ କରାହେଲା, ସମସ୍ତଙ୍କୁ କୁହାଗଲା, ସମସ୍ତେ ବୁଝିପାରିଲେ। ବୁଝିପାରିଲା ଉତାରୁ ବର୍ତ୍ତମାନ 100ରୁ 100% ଲୋକ ପ୍ରଥମ ଡୋଜ୍ ନେଇ ସାରିଲେନ। ଆଉ ବହୁତ ପ୍ରକାର କ୍ୟାମ୍ପେନ୍, ବହୁତ ପ୍ରକାର ମିଟିଂ ପ୍ରତି ହେଲା ପରେ ସମସ୍ତେ ବୁଝିଗଲେ। ବୁଢ଼ା ବୁଢ଼ୀ ମାନେ ବି ବୁଝି ନି ପାରୁଥିଲେ, ବୁଢ଼ା ବୁଢ଼ୀ ମାନେ ବି ସେମାନେ ବୁଝିଲେ।
ଲୋକକେ ବୁଝେଇ ବୁଝେଇ ପୁରା କେତେ ଅଥା ହେଇଯାଇଥିଲି। ଇହାଚିନି ସେମାନେ ନିଜେ ଟିକେ ବୁଝି ସାରିଲେନ। ଆଉ ଗାଁକେ ଯେହେତୁ ଆସୁଛନ୍ ଆଜ୍ଞାମାନେ, ସେଥିର୍ଲାଗି ସେମାନେ ନଉଛନ୍ ବେଶୀ, ପୁରା ବଡ଼ ଭାଗ ନେଇଗଲେନ। ଆଉ ଜଣ 10 ଭାଗରେ ଅଛନ୍ ନି ନେବାର୍ଟା। ଆଉ ସେକେଣ୍ଡ ଡୋଜ୍ ବି ନେଉଛନ୍, ଗାଁମାନଙ୍କୁ ଆଉଛନ୍ ଆଜ୍ଞାମାନେ ଦେବାର୍ ଲାଗି। ସେଥିର୍ଲାଗି ଆପଣ ବି ତ ଆସିଥିଲେ ଆଜ୍ଞା, ବୁଝେଇଥିଲେ, କେତେ ଦେଖିଛନ୍।
ଫଲସାମାଲ ଗାଁରେ ଆମେ ବି, ମୁଁ ନିଜେ ବି ଥିଲି, ଉପସ୍ଥିତ ଥିଲି, ସେନେ ଭିଡ଼ିଓ ବନାଇଥିଲି ବି। ତ ସେନେ ବହୁତ ଅମଙ୍ଗ ଥିଲେ। ବର୍ତ୍ତମାନ ସେ ଗାଁରେ ବି ପ୍ରାୟ ମାନେ 70-80% ସରିଯାଇଛନ୍ତି। ତାକେ ନେଇକରି ଆପଣ ଗୋଟେ ମାନେ ମେଡ଼ିକାଲ ଅଫିସର ହିସାବରେ କାଣା କହିବେ ଟିକେ କୁହନ୍ତୁ।
ଦେଖନ୍ତୁ, କରୋନା ଯେମିତି ଗୋଟେ ନୂଆ ରୋଗ ଥିଲା, କରୋନା ଟୀକା ମଧ୍ୟ ସେମିତି ଗୋଟେ ନୂଆ ଥିଲା। ଆଉ ନୂଆ ଜିନିଷ ଗୋଟେ ହେଲେ ଲୋକଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଭୟ ହେବା ବା ତାକୁ ନେଇ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ ଜିନିଷ, ସ୍ୱାଭାବିକ କଥା। ତେଣୁକରି ସରକାର ଯେତେବେଳେ ଟୀକା ଆଣିଲେ, ଟୀକା ତ ଲୋକଙ୍କ ଭଲ ପାଇଁ ଆଣିଥିଲେ। ସରକାର ଆଣିଲା ପରେ ପ୍ରଥମେ ଯାହା ସଚେତନ କଲେ, ଦେଖାଗଲା ଯେ ତାହା ଯେ ଲୋକଙ୍କ ମଧ୍ୟରେ ଏତେ ତା ପ୍ରତି ବିଶ୍ୱାସ ଆସିପାରୁନାହିଁ। କିନ୍ତୁ ସରକାରଙ୍କ ଉଦ୍ୟମ ପରେ, ଆପଣମାନଙ୍କ ବା NGO ମାନଙ୍କ, ସ୍ୱେଚ୍ଛାସେବୀମାନଙ୍କ ଉଦ୍ୟମ ପରେ, ତା ସହିତ ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଅଛନ୍ତି, ସେଇମାନେ ନୂଆ ପ୍ରକାର ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ। ଘର ଘର ବୁଲି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ବୁଝାଇଲେ, ନିଜେ ଆଗ ଟୀକା ନେଇକି ଲୋକଙ୍କୁ ଦେଖାଇଲେ ଯେ ଆମେ ଟୀକା ନେଇକି ସବୁ ସୁସ୍ଥ ଅଛୁ। ଏଇସବୁ କଲା ପରେ ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ହେଲା, ଟୀକା ପ୍ରତି ବିଶ୍ୱାସ ବଢ଼ିଲା, ଟୀକା ପ୍ରତି ଆସ୍ଥା ବଢ଼ିଲା ଏବଂ ତାଙ୍କ ଡର ବା ଭୟଟା ଦୂରୀଭୂତ ହେଲା ପରେ ଲୋକ ଏବେ ନିଜେ ନିଜେ ଟୀକା ନେବା ପାଇଁ ଆସିବା ଆରମ୍ଭ କଲେ ଏବଂ ସରକାରଙ୍କର ଉଦ୍ୟମଟା ସଫଳ ହେଲା। ଏବେ ଆମର ପ୍ରାୟ ସବୁ ଲୋକ ଗୋଟେ ମାନେ ଟୀକା ନେଇସାରିଛନ୍ତି ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ କରୋନାର ବା ରୋଗୀ ସଂଖ୍ୟା ବି ଏଇ ବ୍ଲକରେ ବା ଏଇ ଅଞ୍ଚଳରେ ବହୁତ ମାତ୍ରାରେ କମିଯାଇଛି।
ତେବେ ଏ ପ୍ରକାର ସଫଳତା ପଛରେ ମୋ ସହ ଭିବିର କର୍ମକର୍ତ୍ତା, ସ୍ୱାସ୍ଥ୍ୟ ବିଭାଗ ଓ ଗ୍ରାମବାସୀ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସହ ସେୟାର କରନ୍ତୁ।